ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମହିଳା ଗ୍ରୁପ ସଦସ୍ୟାମାନଙ୍କୁ ନେଇ ମହାସଂଘ ଗଠନରେ ତୀବ୍ର ଅସନ୍ତୋଷ ଏବଂ ପ୍ରତିକ୍ରିୟା ପ୍ରକାଶ। ଅଧିକାରୀଙ୍କ ମନମୁଖୀ ଚୟନ ଯୋଗୁଁ ଏପରି ସମସ୍ୟା ଉପୁଜିଥିଲା ବୋଲି ଅଭିଯୋଗ କରିଥିଲେ ମହିଳା ସଦସ୍ୟାମାନେ। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥପ୍ରସାଦ ବ୍ଲକରେ। ଏସ୍ଏଚ୍ଜି ଗ୍ରୁପ ମଧ୍ୟରେ ହେବାକୁ ଯାଉଥିବା ମହାସଂଘର ଚୟନସ୍ଥଳରେ ଉପସ୍ଥିତ ଏସ୍ଏଚ୍ଜି ମହିଳା ସଦସ୍ୟମାନଙ୍କ କହିବା ଅନୁଯାୟୀ, ଆଜକୁ 6ରୁ 7 ମାସ ହେବ ସେମାନଙ୍କ ମଧ୍ୟରେ ଗୋଟିଏ ଆଞ୍ଚଳିକ ସଂଘ ତିଆରି ହୋଇଥିଲା। ଆଉ ଅନୁଷ୍ଠିତ ଚୟନସ୍ଥଳରେ ମଧ୍ୟ ଚୟନ କାର୍ଯ୍ୟରେ ଆସିଥିବା senior resource person G Sunita Dora ସର୍ବସମ୍ମୁଖରେ ପ୍ରକାଶ କରିଥିଲେ କି ଆଞ୍ଚଳିକ ସଂଘ ଚୟନ ସମୟରେ ଯେଉଁମାନେ ଇସି ମେମ୍ବର ହୋଇଥିବେ, ସେମାନଙ୍କ ମଧ୍ୟରୁ ଚୟନ କରାଯିବ ମହାସଂଘର କର୍ମକର୍ତ୍ତାମାନଙ୍କୁ। ହେଲେ ସେସବୁର ବିପରୀତ ଘଟିବାରୁ, ଅର୍ଥାତ୍ ସିନିୟର ସିଆର୍ପି ନିଜେ ପୂର୍ବ ପ୍ରସ୍ତୁତ ଥିବା ପରି ଚୟନ କରି କର୍ମକର୍ତ୍ତାମାନଙ୍କ ନାମ ଧରି ଯେଉଁ ପୋଷ୍ଟ ଦେଲେ, ତାହା ଏକ ପକ୍ଷପାତ ନୀତିରେ ଚୟନ କରାଯିବାରୁ ଘଟଣାସ୍ଥଳରେ ମହିଳାମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ତୀବ୍ର ପ୍ରତିକ୍ରିୟା ମଧ୍ୟ ଜଣାଇଥିଲେ। ସେହି ସମୟରେ ସେଠାରେ ଉପସ୍ଥିତ ସରକାରୀ ଅଧିକାରୀ ନୀରବ ଥିବା ସହିତ ସ୍ଥାନୀୟ ସରପଞ୍ଚ ଏସବୁ ଦେଖି ଶୁଣି ମଧ୍ୟ ମହିଳା ବିଭାଜନୀକରଣ ମନ୍ତବ୍ୟ ଦେଇଥିବା ପରି ମନେ ହେଉଛି।
ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ କେତେ ଗୁଡ଼ିଏ ଗ୍ରୁପକୁ ନେଇ, କୋଉଠି 9ଟା ଗ୍ରୁପ, କୋଉଠି 10ଟା ଗ୍ରୁପ, କୋଉଠି 5ଟା ଗ୍ରୁପ, ଏମାନଙ୍କୁ ନେଇକି ସେମାନଙ୍କ ଭିତରୁ 4 ଜଣ ବଛା ହେଇଥିଲା। ପ୍ରେସିଡେଣ୍ଟ, ସେକ୍ରେଟାରୀ, କୋଷାଧ୍ୟକ୍ଷ ଆଉ କ'ଣ ଯୁଗ୍ମ ସମ୍ପାଦିକା ନା କ'ଣ ଏମିତି ବଛା ହେଇଥିଲା। ହେଲେ ବର୍ତ୍ତମାନ ଆମର କୁହାହେଲା କ'ଣ ନା, ଏଇ ମିଟିଂରେ ସେଇମାନେ ଯୋଗ ଦେବେ ଯେଉଁମାନେ ସେଥିରେ ବଛା ହେଇଥିବେ, ସେମାନେ ଠିଆ ହେବେ, ତାଙ୍କ ଭିତରୁ ଆମେ 5 ଜଣ ବାଛିବୁ। ହେଲେ ଏଇଟା ଏବେ ଏଇଠି କୁହାହେଲା।
କୋଉଠି କୁହାଯାଇଥିଲା ଏଇଟା?
ଏଇଠି କୁହାହେବା ଫଳରେ ହେଲେ ଆମେମାନେ ସମସ୍ତେ ଠିଆ ହେଲୁ ଯେଉଁମାନେ ସେଥିରେ ମେମ୍ବର ଥିଲେ। ହେଲେ ଏବେ ଯିଏ ହେଇଛନ୍ତି କୋଷାଧ୍ୟକ୍ଷ, ସିଏ ସେ ଗ୍ରୁପରେ ସେତେବେଳେ ସେ ମିଟିଂରେ ନଥିଲେ କି ସିଏ କୌଣସି ମେମ୍ବର ହୋଇନଥିଲେ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଖାତାରେ ତାଙ୍କ ନାଁ ଲେଖା ହେଇକିରି ତାଙ୍କୁ ସେଠାର ମେମ୍ବର କରାହେଲା।
ଏମିତି କରିବାର କାରଣ କ'ଣ?
କ'ଣ ମୁଁ କାରଣ ମୁଁ କହିପାରିବିନି। ତାଙ୍କ ଭିତରେ ସେମାନେ ସଲାସୁତୁରା ହେଇକି ଏ କାମ କରିଦେଇ ପାରିଥାନ୍ତି କି କ'ଣ କରିଥାଇ ପାରନ୍ତି ମୁଁ କହିପାରିବିନି, ହେଲା। କିନ୍ତୁ ତାଙ୍କ ଭିତରେ ତାଙ୍କେ ସେମାନେ ସଲାସୁତୁରା ହେଇକି ସେମାନେ ବଛାବଛି କରିଛନ୍ତି। ବର୍ତ୍ତମାନ ବି ଯୋଉ ଠିଆ କଲେ, ଆମମାନଙ୍କର ଇଚ୍ଛା ନାହିଁ। ଯୋଉ ଗ୍ରୁପର ଲୋକ ସେ 5 ଜଣଙ୍କ ଭିତରେ ଅଛନ୍ତି, ସେଇ ଗ୍ରୁପ ଲୋକ କହିଲେ ହଁ ଆମର ଇଏ ହବ ବୋଲେ ତାକୁ ହଁ କରିଦେଲେ, ଇଏ ହବ।
ମ୍ୟାଡ଼ାମ, ଟିକେ କହିବେ।
ହଁ, କୌଣସି ମତାମତ ସଠିକ ଭାବେ ମାନେ କ୍ଲାରିଟି ନଥିଲା, ମତାମତ କୌଣସି କ୍ଲାରିଟି ନଥିଲା। ସଠିକ ଭାବେ ମତାମତ ସଂଗ୍ରହ କରାଯାଇକିରି ଏମାନଙ୍କୁ ବାଛିବା ଦରକାର ଥିଲା, କିନ୍ତୁ କୌଣସି କ୍ଲାରିଟି ନଥାଇକିରି ଏସବୁ କାମ କରାଯାଉଛି।
ଏସବୁ କାହିଁକି ହେଲା, ଆପଣ କିଛି ମତ ଦେଇପାରିବେ?
ମୁଁ କହିପାରିବିନି ଆଜ୍ଞା ସେ ବିଷୟ।
ମାନେ କହିଛନ୍ତି ଯେ ଆମେ ଏଥିରେ ରାଜି ନାହିଁ, କିନ୍ତୁ ଦିଦିମାନେ କହିଲେ ନାହିଁ, ଅଚିହ୍ନା ଲୋକ ହୁଅନ୍ତୁ, ସମସ୍ତଙ୍କୁ ତମେ ଚିହ୍ନି ପାରିବ, ଏହା କହିଛନ୍ତି।
କ'ଣ ଆଜିର ସମସ୍ୟା, ଯେଉଁ ସବୁ ଅଶାନ୍ତି ହେଉଛନ୍ତି ଗ୍ରୁପ ବାଲା, କ'ଣ ହେଇଛି ଆପଣଙ୍କର?
ସମସ୍ୟା ନାହିଁ, ଏଇଟା ଯେତେବେଳେ ହେଲେ ସମସ୍ୟା ହେବ। ମାନେ 14ଟା 15ଟା ଗ୍ରୁପ, ସେ ଗ୍ରୁପରୁ ଜଣକୁ ବାଛିଦେଲେ ଆଉ ଜଣେ ବିରୋଧ କରିବ। ଏଇଟା ତ ଚାଲିବ। ଏଇଟା ୟାକୁ ଚଲେଇଲେ ହବ କି? ଆମେ ଯାହା ନିଷ୍ପତ୍ତି ନେଲା ସଂଘ ସବୁ
ନାଇଁ, ମୁଁ କହିବା ଅର୍ଥ ହେଲା 6 ମାସ ତଳେ ଗୋଟେ ହେଇଥିଲା ତାଙ୍କର ଚୟନ।
ସେ କଥା ଆମେ ଜାଣିନୁ।
ଆପଣ ଜାଣିନାହାନ୍ତି?
କହୁଛନ୍ତି ଆମର ପ୍ରକୃତ କଥା ହେଲା, ଆମର ଏସ୍ଏଚ୍ଜିରୁ ନିଆହେବ ଇସି, ଇସିରୁ ନିଆହେବ ଆଞ୍ଚଳିକ ମଞ୍ଚକୁ, ଆଞ୍ଚଳିକ ମଞ୍ଚର ଯେଉଁ ପ୍ରତିନିଧି 5 ଜଣ ଅଛନ୍ତି, ସେମାନଙ୍କ ଭିତରୁ 2 ଜଣ ଇସି ନିଆହେବ ସେ, ତାପରେ ମହାସଂଘର ଇସି
ମୁଁ ପଚାରିବାର କଥା ହେଲା ମ୍ୟାଡ଼ାମ, ଆଜି ଯେଉଁ ମନୋନୟନ ହେଲା, ଚୟନ ହେଲା, ସେ ଯେଉଁ ସେମାନଙ୍କର କାହାର ମତ ନାହିଁ, ଆପଣ ଏମିତି କାହିଁକି କଲେ?
ମତ କାହାର ନ ନଥାଇକିରି ଆମେ କରିଛୁ ସାର୍।
ଆମ ଆଗରେ ପଚାରୁଛୁ ଆଉ ସମସ୍ତେ, ଆପଣଙ୍କର ସବୁ ମତ କି ଏଥିରେ? ଆପଣଙ୍କର ମତ କି?
ମୁଁ ସୂର୍ଯ୍ୟନାରାୟଣ ପାତ୍ର, ପ୍ରୋଗ୍ରେସ ଆସିଷ୍ଟାଣ୍ଟ।
ସାର୍, ଆଜି ଗୋଟେ ଏସ୍ଓଜି ଗ୍ରୁପ୍ ମଧ୍ୟରେ ଆମର ଜଗନ୍ନାଥ ପ୍ରସାଦ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ଗୋଟେ ଅନୁଷ୍ଠିତ ହୋଇଥିଲା ଗୋଟେ ସଭା, ଯେଉଁଟାକି ମହାସଂଘର ଗୋଟେ ଚୟନ କମିଟି ହେଉଥିଲା। ବହୁତ ସେଠି ହଟ୍ଟଗୋଳ ହେଇଛି। ସେମାନେ ଏଇଟାକୁ ପିଓର ଇଲିଗାଲ ଭାବୁଛନ୍ତି ଆଉ ଏକପକ୍ଷ ନୀତିରେ ସେଇଟା ଚୟନ କରାହେଲା ଭାବୁଛନ୍ତି। ଏ ଉପରେ କ'ଣ କହିବେ ଆପଣ?
ଏକପକ୍ଷ ନୀତିରେ ଚୟନ ଯଦି କରାଯାଇଥିବ, ତାହାକୁ ଆମେ ତଦନ୍ତ କରିବୁ। ତଦନ୍ତ କଲା ପରେ ନା ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।